Good morning. ତ ଆଜି ମୁଁ ସକାଳୁ ଉଠିଲିଣି 5:30ଠୁ, ଏଯାଏଁ ୟୋଗା ବି କରିନି। କାହିଁକି କେଜାଣି ମୋତେ ଟିକେ ଲେଜି ଲେଜି ଲାଗୁଥିଲା, ମୁଁ କରିନି। ଉଠିକି ଗଲି, ମୁହଁ ଧୋଇଦେଲି, ୱାର୍ମ ୱାଟର୍ ପିଇ ଦେଇକି ପଳେଇ ଆସିଛି। ତ ଏବେ ହେଉଛି ଯିବି ଭାବିଛି, ଘରେ ଆଜି କରିବାକୁ ଇଚ୍ଛା ହେଉନି। ଏବେ ମୁଁ ଯିବି ଛାତ ଉପରକୁ। ତ ଏବେ ଆମେ ଯିବା ଛାତ ଉପରକୁ, ସେଇଠି ହିଁ କରିବା ୟୋଗା ଆଜି, ଆଉ ଟିକେ ଏକ୍ସରସାଇଜ୍ କରିବି, ମୋଟି ହେଇଗଲିଣି। ତ ଚାଲନ୍ତୁ ଯିବା। ଆଜି ଯେହେତୁ ସଣ୍ଡେ ଅଛି, ଛୁଟି ବି ଅଛି, ତ ମୋ ସାନ ଭଉଣୀ ବି ଯିବ ମୋ ସହ। ତ ଚାଲନ୍ତୁ ଯିବା, ମିଶିକି ବହୁତ ସାରା ୟୋଗା ଏକ୍ସରସାଇଜ୍ କରିବା। ଏବେ ମୁଁ ପଳେଇ ଆସିଛି ଛାତ ଉପରକୁ। ଏବେ ଆମେ କରିବା ବହୁତ ସାରା ୟୋଗା ଏକ୍ସରସାଇଜ୍। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା, ବେଶୀ ଟାଇମ୍ ୱେଷ୍ଟ କରିବାନି, କାହିଁକିନା ସକାଳୁ ଏମିତିରେ ବି ବହୁତ ଟାଇମ୍ ମୋର ପଳେଇଲାଣି।
ଆଜି ମୁଁ କରିବି ସୂର୍ଯ୍ୟ ନମସ୍କାର ଆଉ କିଛି ଷ୍ଟ୍ରେଚିଂ ପୋଜ୍, ଯେଉଁଟାକି ମୁଁ ସବୁଦିନ କରେ। ତ ପ୍ରଥମେ ମୁଁ ୱାର୍ମ ଅପ୍ କରିଦେଲି ଆଉ ତାପରେ ଏଇଠି କରୁଛି ସୂର୍ଯ୍ୟ ନମସ୍କାର। ସୂର୍ଯ୍ୟ ନମସ୍କାର କରିସାରିଲା ପରେ ଯେଉଁଟା ମୁଁ ଡେଲି କରେ, ସେଗୁଡ଼ା ସବୁ ପ୍ରାକ୍ଟିସ୍ କରିବି। ଆଉ ମୁଁ ୟୋଗା ଯେହେତୁ କରୁଛି, ମୋତେ ବହୁତ ଇନର୍ ପିସ୍ ମିଳୁଛି। ସେଥିପାଇଁ ମୁଁ ବି ଆପଣମାନଙ୍କୁ ସଜେଷ୍ଟ କରିବି କି ଆପଣମାନେ ସବୁଦିନ 10 ମିନିଟ୍ ସମୟ ନିଜ ପାଇଁ ବାହାର କରନ୍ତୁ ଆଉ ନିଜେ କିଛି ୟୋଗା କରନ୍ତୁ। ତ ଏଇଠି ମୋ ସାନ ଭଉଣୀକୁ ମୁଁ ଶିଖାଉଥିଲି।
ହାତ ଧରିକି ଏଇ ହାତଟା ଏଇ ପଛକୁ ଦେବୁ ଏଇଭଳିଆ। ଆଜ୍ଞା, ଏବେ ମୋର ପୁରା ୟୋଗା ସରିଗଲା। ତ ମୋ ଭଉଣୀକୁ ବି ମୁଁ ଟିକେ ଟିଚ୍ କରିଦେଉଥିଲି ଟିକେ ଟିକେ, ଯେହେତୁ ମୁଁ ଗୋଟେ ୟୋଗା ବ୍ୟାଚ୍ ନେଇଥିଲି। ଏବେ ମୋର ବି ଚାଲିଛି। ଆଜି ହେଉଛି 14 ଦିନ ହେଇଗଲାଣି। ୟୋଗା ବ୍ୟାଚ୍ ମୁଁ ନେଇଥିଲି, ସେଇଟା ଥିଲା ଏମିତି କିଛି ଇଏ ପାଇଁ ନେଇଥିଲି ଆଉ ଟ୍ରାଏ କରିବାକୁ କେମିତି କ'ଣ ଅଛି, ଯେହେତୁ ମୋତେ ଟିକେ ୟୋଗା କରିବା ପାଇଁ ଭଲ ଲାଗେ। ମୋତେ ବାପା ଡାକୁଥିଲେ। ଯେହେତୁ ଆଜି ସଣ୍ଡେ ଅଛି ନା, ତ ବହୁତ ସାରା ସଫାସୁଫି ହେବାର ବି ଅଛି। ଯେହେତୁ ମୋ ସାନ ଭଉଣୀ ସ୍କୁଲ ଯାଉଛି, ତ ତା ଜିନିଷ ତ ସବୁ ଗୋଟେ ଦିନ ସ୍କୁଲ ଡ୍ରେସ୍, ସେଇଟା ତ ସବୁ ସଣ୍ଡେରେ ସଫା କରାଯିବ। ସେଥିପାଇଁ ବାପା ଡାକୁଥିଲେ ଦେବା ପାଇଁ କ'ଣ କ'ଣ, ତ ସେଇଟା ସବୁ ମାଆକୁ ଦେଇ ଆସିଲି, ମା ସଫା କରିଦେବେ। ଆଉ ଆଜି ଆମେ ଦୁଇ ଜଣ କରିବୁ, ପୁରା ଘରକୁ ସଫା କରିବୁ ଭଲସେ। ମାନେ ଅନ୍ଧୁ ଟିକେ ଟିକେ ଲାଗିଯାଇଛି। ମାମୁଁ ଘରକୁ ଯେହେତୁ ଆମେ ସବୁ ପଳେଇଥିଲୁ, ମା ବାପା ଆମେ ସମସ୍ତେ, ଉପର ଘର ଟୋଟାଲ୍ ବି ଠିକ୍ ସେ ମାନେ ଟିକେ ଟିକେ ଅନ୍ଧୁ ହେଇଯାଇଛି, ତ ସେଗୁଡ଼ା ସବୁ ସଫା କରାଯିବ। ଆମେ ଦୁଇ ଜଣ ସେଇଟା କରିବୁ। ତ ଏଇଆ ହିଁ ଆଜି ଆମେ କରିବୁ। ଆଉ କ'ଣ କହୁଥିଲି? ହଁ, ମୁଁ ୟୋଗା ବ୍ୟାଚ୍ କଥା କହୁଥିଲି। ତ ୟୋଗା ବ୍ୟାଚ୍ରେ ନା ଏତେ ଆପଣଙ୍କୁ ରିଲିଫ୍ ମିଳିବ, ରିଲାକ୍ସ ମିଳିବ। ମୋତେ ୟୋଗା ତ ଭଲ ଲାଗେ, ତ ସେଥିପାଇଁ ମୁଁ ୟୋଗା ବ୍ୟାଚ୍ ଗୋଟେ ଏନରୋଲ୍ କରିଥିଲି ଦେଖିବା ପାଇଁ। ମାନେ ବହୁତ କିଛି ତ ମୁଁ ଜାଣିନି ନା, ତ ଜାଣିବା ପାଇଁ। ଆଉ ମୋତେ ବହୁତ ହି ଭଲ ଲାଗିଲା ସେ ବ୍ୟାଚ୍ଟା। ଏବେ ବି ମୋର ଚାଲିଛି ସେଇଟା। ତ ଦେଖିବା ଆଗକୁ ମୁଁ କ'ଣ ଶିଖିପାରୁଛି। ତ ଯାହା ବି ମୁଁ କିଛି ଶିଖିଛି, ତ ସେଇଟା ସବୁ ମୋ ସାନ ଭଉଣୀକୁ ମୁଁ ଶିଖଉଛି କି ସିଏ ବି ସେମିତି କରୁ ବୋଲି। ସେ ଯେହେତୁ ୟୋଗା ବ୍ୟାଚ୍ ଟାଇମ୍ରେ କରିପାରୁନି, ତ କଲେ ହୁଅନ୍ତା, କିନ୍ତୁ ତା ଟ୍ୟୁସନ୍ ରହୁଛି, ସେ କରିପାରୁନି। ତ ସେଥିପାଇଁ ମୁଁ ତାକୁ ଟିକେ ଟିକେ ଶିଖେଇ ଦେଉଛି। ଆଉ ତ ଏବେ ଆମର ସବୁ ସରିଗଲା ୟୋଗା, ଆଉ ମୁଁ ଏକ୍ସରସାଇଜ୍ କିଛି କରିନି। ଆଜି ସନ୍ଧ୍ୟାବେଳେ ସ୍କିପିଂ ଟିକେ କରିବି ବୋଲି ଭାବିଛି। ତ ଏବେ ତଳକୁ ଯିବି, ସଫାସୁଫି କରିବା ଆରମ୍ଭ କରିଦେବା। ସରିଲେ ପୁଣି ଗାଧୋଇବାକୁ ପଡ଼ିବ। ତ ଚାଲନ୍ତୁ ଯିବା ତଳକୁ। ତ ଏବେ ଟାଇମ୍ ହେଇଗଲାଣି କେତେ? 7:20। ମାନେ ଝାଳରେ ଭିଜି ସାରିଲା ପରେ ମୁହଁ ଏମିତି ଦେଖାହେଉଛି। ତ ଏବେ ଆମେ ପୁରା ମୁଣ୍ଡକୁ ଭଲସେ କୁଣ୍ଡେଇ ଦେଇକି ପୁରା ଚୁଟିକୁ ଲୁଚେଇ ଦେବା, କାହିଁକିନା କାଲି ମୁଁ ହେୟାର ୱାଶ୍ କରିଛି। ଏବେ ଘର ସଫା କଲେ ଯିବଲୋ ମୋ ଚୁଟି ପୁରା। ତ ସେଥିପାଇଁ ଚାଲନ୍ତୁ ଆଜିର ଆମର କାର୍ଯ୍ୟକ୍ରମ ସଫାଇର ଷ୍ଟାର୍ଟ କରିଦେବା। ତ ଏବେ ମୁଁ ପୁରା ରେଡ଼ି ହେଇଯାଇଛି ସଫା କରିବା ପାଇଁ, କାହିଁକିନା ଡଷ୍ଟ ଉଡ଼ିବ। ମୋର ଯେହେତୁ ଡଷ୍ଟ ଆଲର୍ଜି ବି ଅଛି, ତ ମୁଁ ବହୁତ ସାରା ଛିଙ୍କି ଛିଙ୍କି ମୋତେ ପୁଣି ଥଣ୍ଡା ହେଇଯିବ। ତ ସେଥିପାଇଁ ମୁଁ ବି ମୋ ହେୟାର ପୁରା କଭର୍ କରିଦେଇଛି। ତ ଏବେ ଆମେ ପୁରା ଲାଗିବା ସଫାଇରେ। ଏଇଗୁଡ଼ା ସବୁ ଭଲସେ କ୍ଲିନ୍ ଫ୍ଲିନ୍ କରିଦେବା। ତ ମୁଁ ସଫା କରିସାରି ଆପଣମାନଙ୍କ ସହିତ କଥା ହେବି।
ତ ଏଇଠି ମୁଁ ମୋର ଝାଡ଼ୁ ଧରିକି ପଳେଇ ଆସିଛି। ଫାଷ୍ଟ ମୁଁ ଆରମ୍ଭ କରୁଛି ମୋ ବେଡ଼୍ର କର୍ଣ୍ଣରରୁ। ତ ମୋ ବେଡ଼୍ର ଉପର କର୍ଣ୍ଣର ଏଇଟା। ତ ଏଇଠି ଟିକେ ଫାଷ୍ଟ ମୁଁ ଝଡ଼ାଝଡ଼ି କରିଦେଉଛି ଆଉ ବଲ୍ର ବି ଲାଇଟ୍ର ସେ ଯେଉଁ ଚାରିପାଖରେ ସେଠି ଭଲସେ ଟିକେ ଝାଡ଼ି ସାରିଲା ପରେ ଏଇଠି ଆମର ଥିଲା ଗୋଟେ ଲଙ୍ଗ୍ ସେଲ୍ଫ, ତ ସେଇଟା ସଫା କରିସାରିଲା ପରେ ଏଇଠି ଆମେ ଉପରେ ସଫା କରିବାର ଥିଲା। ବଟ୍ ମୁଁ ଏଇଠି ସିଡ଼ିରେ ଚଢ଼ିବାକୁ ମୋତେ ପଡ଼ିବ ଯେହେତୁ, ମୁଁ ଭାବୁଥିଲି ହଁ ମୁଁ ଚଢ଼ିଦେବି ବୋଲି। ମୋ ସାନ ଭଉଣୀ କହୁଥିଲି, ଦେଖ ତୁ ପଡ଼ିଲେ ମୋତେ ଦୋଷ ଦେବୁନି। ସେଥିପାଇଁ ମୁଁ କହୁଥିଲି, ତୁ ଭଲସେ ଧ, ମୁଁ ଚଢ଼ିକି ଆଡ଼ଜଷ୍ଟ କରିଦେବି। ଏଇଟା ଯଦି ଦେଖିବେ ନା ମୋ ବାପା ମୋତେ ରାଗିବେ, କାହିଁକିନା ସେଇ ସିଡ଼ିଟା ନା ଏତେ ଠିକ୍ସେ ନାହିଁ, ତ ସେଥିପାଇଁ ତାକୁ ଏଇଠି ରଖା ହେଇଥିଲା ତାକୁ ଭଲସେ ଆଉ ଥରେ ବାଉଁଶ ଲଗାଇବା ପାଇଁ। କିନ୍ତୁ ମୁଁ ନ ମାନିକି ସେଇ ଉପରେ ଚଢ଼ିକି ଏଇଠି ସଫା କରୁଥିଲି। ତ ଏଠି ମୋ ସାନ ଭଉଣୀ କ୍ୟାମେରା ଆଡ଼ଜଷ୍ଟ କରୁଥିଲା। ତ ମୁଁ ତାକୁ କହୁଥିଲି କି ଦେଖେ, ମୁଁ ପଡ଼ିଗଲେ ପଛେ ଚଳିବ, ତୁ ମୋତେ ଧରନା, ମୋ ଫୋନ୍କୁ ଧର, କାହିଁକିନା ମୁଁ ନୂଆ ଫୋନ୍ ଆଣିଥିଲି। ତ ତାପରେ ସେ ଏଇଠି ରଖୁଥିଲା, ମୋ ଫୋନ୍ ପୁରା ଗଡ଼ିବା ଉପରେ ଗଡ଼ି ଯାଇଥିଲା, ସିଏ ଧରିଦେଲା। ତାପରେ ଆପଣ ଏଇ ଦେଖନ୍ତୁ, ଏଇଟା ଗଡ଼ି ଯାଉଥିଲା। ତ ତାପରେ ଫାଇନାଲି ଆମର ଆଡ଼ଜଷ୍ଟ ହେଇଗଲା, ମୁଁ ଟ୍ରାଇପଡ଼ରେ ରଖିଦେଲି। ଆଉ ତାପରେ ଏଠି ଝଡ଼ାଝଡ଼ି କରିଦେଉଛି। ତାପରେ ମୁଁ ଏଠି କହିଲି, ତୁ ଯା ଟିକେ ଭଲସେ ଦେଖା, ମୁଁ ଚଢ଼ିଛି ବୋଲି ଦେଖା ହେଉନି। ତ ସେ ଯାଇକି ଟିକେ ତଳୁ ଆଉ ଥରେ ଭଲସେ ଧରିଦେଲା। ତାପରେ ସଫାସଫି କରିକି ଏବେ ମୁଁ ପଳେଇ ଆସିଛି।
ଏଠି ଦୋଳିଟା ଟଙ୍ଗା ହେଇଥିଲା, ଝଡ଼ାଝଡ଼ିରେ ଅସୁବିଧା କଲା ବୋଲି ମୋ ସାନ ଭଉଣୀ ଦେଖ କି ଟ୍ରିକ୍ ଆପ୍ଲାଏ କରିଛି। ୟା ଭିତରେ ରଖିଦେଇକି ଯେଉଁ ଏଇଟା ଦେଇଦେଇଛି। ପ୍ରଭୁ, ବୁଦ୍ଧି ମାନେ ମାନତେ ପଡ଼ିବ। ଏଇଟା ଆମର ଆହୁରି ଝଡ଼ାଝଡ଼ି ହେବ। ହେ ପ୍ରଭୁ, ମୋ ମୁହଁରୁ କେତେ ଝାଳ ଦେଖିପାରୁଥିବେ। ଦେଖୁଛି କେତେ ଝାଳ, କାହିଁକି ନା ଆମେ ଏବେ ଖଟଟା ଆମର ମାନେ ଚେଞ୍ଜ କରିଦେଲୁ। ଏଇ ସାଇଡ଼୍ରେ ଥିଲା, ଯେତେ ଧୂଳି ଫୋଳି ହେଇଛି।
ସେତିକି କରିସାରିଲା ପରେ ଏଇଟା ହେଉଛି ତା ନେକ୍ସଟ ଦିନର ଭିଡ଼ିଓ। ତ ମୋର ଆଉ ପେସେନ୍ସ ପାଇଲାନି ସେଦିନ କରିବା ପାଇଁ, ତ ଆଜି ମୁଁ ଡେସ୍କ ଏଠି ସଜାଡ଼ି ଦେଉଥିଲି, ମାନେ ତା ପରଦିନ। ତ ଏତେ ସାରା ଅଳିଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଦେଖିକି ମୋ ମୁଣ୍ଡ ପୁରା ଖରାପ ହେଇଗଲା। ମୁଁ କେଉଁଠୁ ଆରମ୍ଭ କରିବି ହିଁ ମୁଁ ଜାଣିପାରିଲିନି। ତ ତାପରେ ଟାଇମ୍ ଅନୁସାରେ ମୁଁ ଏଠି କରିଦେଲି। ବହୁତ ସ୍ପିଡ଼ କରିଛି ଭିଡ଼ିଓ। ଯଦି ରିଏଲ୍ ଲାଇଫ୍ରେ ଏତେ ସ୍ପିଡ଼ରେ ମୁଁ କାମ କରନ୍ତି ନା, ହେ ପ୍ରଭୁ, ମୋ ମାଆ ତ ପୁରା ଖୁସି ହେଇଯାଆନ୍ତା କି ଯାହା ହଉ ମୋ ଝିଅ କିଛି କାମ କରୁଛି, ସେଇଟା ବି ଟିକେ ଭଲରେ କରୁଛି। ଆଉ ମୁଁ ନା ଏତେ ମାନେ ସ୍ଲୋ ସ୍ଲୋ କାମ କରେ, ଆପଣମାନେ ଜାଣିନାହାନ୍ତି, ମୁଁ ବହୁତ ସ୍ଲୋ କାମ କରେ। ତ ଏଇଠି ମୁଁ ସବୁ ପୁରା ଭଲସେ ଗୋଟା ନେଇଯାଉଥିଲି, ମାନେ ସୁଟ୍ କରିଦେଉଥିଲି ଟିକେ ଭଲସେ ଆସ୍ଥେଟିକ୍ ଭଳିଆ, କିନ୍ତୁ କରିପାରୁନଥିଲି। ତ ଯାହା ବି ହଉ, ତ ସେଇଟା ପୋଛିକି ତା ଉପରେ ଏବେ ସବୁ ସଜାଡ଼ିକି ରଖିଦେବି। ଟିକେ ଶୁଖି ସାରିଲା ପରେ ତାପରେ ମୁଁ ଏଇଠି ମୋ ସେଲ୍ଫ ଗୁଡ଼ାକ ଅର୍ଗାନାଇଜ୍ କରୁଥିଲି। ଆପଣମାନେ ଭାବୁଥିବେ ମୋ ରୁମ୍ ନା ବହୁତ ମାନେ ଫାଙ୍କା ଫାଙ୍କା ଲାଗୁଛି, କାହିଁକିନା ମୁଁ କିଛି ବି ଲଗେଇନି। ତ ଏବେ କିନ୍ତୁ ଆମେ ଡେକୋରେଟ୍ କରିବା। ତ ନେକ୍ସଟ ସଣ୍ଡେ ମୁଁ ଭାବିଛି କି ମୋ ରୁମ୍କୁ ଡେକୋରେଟ୍ କରିବି ବୋଲି, ଦେଖିବା କ'ଣ ହେଉଛି। ଆଉ ଦେଖନ୍ତୁ, ମୁଁ କାଲି ନେଇଥିଲି ମୋ ବେଡ଼୍କୁ ସେ ସାଇଡ଼୍କୁ, କିନ୍ତୁ ମୋତେ ଜମା ବି ଭଲ ଲାଗିଲାନି। ପୁଣି ବାପାଙ୍କୁ ଡାକିକି ଏପଟକୁ ଚେଞ୍ଜ କରିଦେଲି, କାହିଁକିନା ମୋତେ ସେପଟେ ଜମା ବି ଭଲ ଲାଗିଲାନି। ତ ତାପରେ ମୁଁ ଏଠି ଭଲସେ କ୍ଲିନ୍ କରିଦେଉଛି, ତାପରେ ଟିକେ ପୋଛା ମାରିଦେବି, ତାପରେ ମୋ ରୁମ୍ ପୁରା କ୍ଲିନ୍। ତ ତାପରେ ମୁଁ ଯିବି ଗାଧେଇବା ପାଇଁ। ଆପଣଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ତ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ।